ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସର୍ବଦା ରହିଥାଉ। ଆପଣମାନେ ସବୁବେଳେ ସୁସ୍ଥ ଆଉ ସବଳ ଭଲରେ ରହିଥାନ୍ତୁ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ହେଉଛି ମାଟିର ମୂର୍ତ୍ତି ମେକିଂ ପ୍ରସେସ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କିଛି ଅଲଗା କରି ଆଣିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ମାଆଙ୍କର ଭିଡ଼ିଓ ପ୍ରାୟ ଆଣୁଛି ଏବେ ଲଙ୍ଗ୍ ଭିଡ଼ିଓରେ। ତ ଏବେ ମୁଁ ପୂର୍ବରୁ ଯେତେବେଳେ ଭିଡ଼ିଓ ପକାଉଥିଲି ନା ଷ୍ଟାର୍ଟିଂରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲଙ୍ଗ୍ ଭିଡ଼ିଓ, ସେତେବେଳେ ମୁଁ ପ୍ରାୟ ସମୟ ଜଗନ୍ନାଥଙ୍କର ଭିଡ଼ିଓ ପକାଉଥିଲି। ବାକି ଏବେ ଏତେ ଜଗନ୍ନାଥଙ୍କର ଭିଡ଼ିଓ ନାହିଁ। ବହୁତ ଦିନ ପରେ ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କର ଭିଡ଼ିଓଟି ଆଣିଛି। ଯେମିତିକି ଆପଣମାନେ ଦେଖୁଛନ୍ତି, ସିଂହାସନଟି ବନା ହେଉଛି, ପ୍ରଭୁ ଜଗନ୍ନାଥ ସେ ଜାଗାରେ ବସିବେ। ତ ଆପଣମାନେ ଦେଖୁଛନ୍ତି ସିଂହାସନଟି ମୁଁ କେମିତି ଆଉ କେଉଁ ଷ୍ଟାଇଲରେ ବନେଇଲି, ତା'ର ପ୍ରୋସେସଟି ଆପଣମାନେ ଦେଖୁଛନ୍ତି। ଏମିତି କରିକି ଆପଣ ଧୀରେ ଧୀରେ କରିକି ମୋର ଏଇ ଭିଡ଼ିଓଟିକୁ ଫୁଲ୍ ଭାବରେ ଦେଖନ୍ତୁ। ଦେଖିଲେ ୟାର ଫୁଲ୍ ପ୍ରୋସେସଟି ଆପଣମାନେ ଜାଣିପାରିବେ। ଯେମିତି ଦେଖିଲେ, ସିଂହାସନ ବନେଇଲି, ସିଂହାସନ ଉପରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ଥାପିତ କଲି। ତ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଭଗବାନଙ୍କୁ ଡାକୁଥିଲି କି ଭଗବାନଙ୍କୁ କହୁଥିଲି, ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କରନ୍ତୁ, ପ୍ରଭୁ ଜଗନ୍ନାଥ ମୋର ୟୁଟ୍ୟୁବର ଭାଇ ଓ ଭଉଣୀମାନଙ୍କୁ ସର୍ବଦା ସାହା ହୁଅନ୍ତୁ, ସାରା ଜଗତକୁ ବି ମହାବିପଦରୁ ଉଦ୍ଧାର କରନ୍ତୁ। ତ ଆପଣମାନେ ଦେଖୁଛନ୍ତି, ଭିଡ଼ିଓଟି ମୋର ପ୍ରାୟତଃ କମ୍ପ୍ଲିଟ୍ ହେଇ ଆସୁଛି। ତ ଭିଡ଼ିଓଟି ମୋର ଏମିତି ଥିଲା। ତ ଆପଣମାନେ କହିବେ କି ସିଂହାସନ ଉପରେ ପ୍ରଭୁ ଜଗନ୍ନାଥଙ୍କ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ମୋର ଏ ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇ ପାରିବେ। ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି, କାରଣ ଆପଣମାନଙ୍କ ଭଲ ପାଇବା ମୁଁ କମେଣ୍ଟରେ, ସେୟାରରେ, ସବସ୍କ୍ରାଇବ୍ରେ ହିଁ ମୁଁ ପାଇପାରୁଛି। କାରଣ ଆପଣମାନଙ୍କ ଭଲ ପାଇବା ହିଁ ମୋର ସବୁକିଛି, ମୋର ବଳ, ମୋର ସାହସ, ମୋର ଭିଡ଼ିଓ କରିବାର ସାହସ। ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଟିକେ ତ ସାହସ ଦେବେ ମୋତେ। ନହେଲେ ବେଳେବେଳେ ଇଚ୍ଛା ହୁଏ କି ମୁଁ ଭିଡ଼ିଓ ବନ୍ଦ କରିଦେବି, କାହିଁକିନା ଯେତେବେଳେ ଭ୍ୟୁ ଡାଉନ୍ ଆସେ ନା, ସେତେବେଳେ ଭଲ ଲାଗେନି। କାହିଁକିନା ଭିଡ଼ିଓ ବନେଇଲା ବେଳେ ମୁଁ ମୋର ପରିବାରକୁ ସମୟ ଦେଇପାରେ ନା ଠିକ୍। ଭିଡ଼ିଓ ସେ ମନ ଧ୍ୟାନ ଦେଇକି କାମ କରେ, କିନ୍ତୁ ଭ୍ୟୁ ଦେଖି ଭ୍ୟୁ ଡାଉନ୍ ଆସୁଥିବ, ଭ୍ୟୁ ଭଲ ଲାଗୁଥିବନି, ସେତେବେଳେ ବହୁତ କଷ୍ଟ ଲାଗେ କି ଆମେ ଯେଉଁ ଭିଡ଼ିଓଟି ବନଉଛୁ ମୋର ସାଙ୍ଗମାନେ ଦେଖିବେ କି କ'ଣ। ବାକି ଭିଡ଼ିଓର ଭ୍ୟୁ କମ୍ ଆସିଲେ ଟିକେ ମନ ତ ଭଲ ଲାଗେନି। ବାକି ସେଇଥିପାଇଁ କହୁଛି, ଯେଉଁମାନେ ବି ଦେଖୁଛନ୍ତି ମୋର ଭିଡ଼ିଓଟିକୁ, ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଭଲ ପାଇବା ହିଁ ମୋ ପାଇଁ କାଫି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ୟାର ସେ କମେଣ୍ଟ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆପଣମାନେ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କର ଫୁଲ୍ ପ୍ରୋସେସଟି। ଏବେ ଦେଖିଲେ ତାଙ୍କର ଫାଇନାଲ୍ ଲୁକ୍। ତ ପ୍ରଭୁ ଜଗନ୍ନାଥ କେମିତି ଦେଖାଯାଉଛନ୍ତି ସିଂହାସନରେ ବସିଥିବା ମୂର୍ତ୍ତି, ଆପଣମାନେ ନିଶ୍ଚିନ୍ତ ଭାବରେ କହିବେ। ମୋର ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଯେମିତି ବି ବନେଇଲେ କି ଯେମିତି ଦେଖାଗଲେ ବି ମୋତେ ଭଲ ଲାଗନ୍ତି, କାହିଁକିନା ମୁଁ ଭଗବାନଙ୍କ ବିନା ବଞ୍ଚିପାରିବିନି। ତ ସେଥିପାଇଁ ମୋତେ ଯେମିତି ବି ହେଲେ ମୋତେ ଭଗବାନ ଭଲ ଲାଗନ୍ତି। ତ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲ ଲାଗିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜୟ ଜଗନ୍ନାଥ।